ଓଡ଼ିଆ ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବା ଶ୍ୱେତା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଶ୍ୱେତା ମିଶ୍ର ଏବେ ବଡ଼ ହୋଇସାରିଲେଣି। ମାତ୍ର 4 ବର୍ଷ ବୟସରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହାପରେ ସେ କିଛି ଓଡ଼ିଆ ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିସାରିଛନ୍ତି। ହେଲେ ଏବେ ଶ୍ୱେତା ମିଶ୍ରଙ୍କୁ ପ୍ରାୟ 38 ବର୍ଷ ବୟସ ହୋଇଗଲାଣି। ଆଉ ବଡ଼ ହେଲା ପରେ ଶ୍ୱେତା ମିଶ୍ର ଅଭିନୟ ଛାଡ଼ି ଗୋଟିଏ ପ୍ରଡ୍ୟୁସର ବା ଡାଇରେକ୍ଟର ହୋଇଯାଇଛନ୍ତି। ସେ ଓଡ଼ିଆ ସିନେମା, ଓଡ଼ିଆ ସିରିଏଲକୁ ପ୍ରଡ୍ୟୁସ୍ କରୁଥିବାର ଓ ଡାଇରେକ୍ସନ୍ ଦେଉଥିବାର ନଜର ଆସିଛନ୍ତି। ତାହେଲେ ପିଲାବେଳେ ଶ୍ୱେତା ମିଶ୍ର ବହୁତ ସାରା ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଛନ୍ତି। ଖାସ୍ କରି ବିଜୟ ମହାନ୍ତିଙ୍କ ସହିତ ତାଙ୍କର ସୋଇଜା ମାମା ଗୀତଟି ବହୁତ ଲୋକପ୍ରିୟତା ହାସଲ କରିଥିଲା। ତାହେଲେ ଏବେ ଶ୍ୱେତା ମିଶ୍ର ବଡ଼ ହୋଇଯାଇଛନ୍ତି। ବଡ଼ ହୋଇ ତାଙ୍କୁ ଏବେ 38 ବର୍ଷ ବୟସ ହୋଇଯାଇଛି। ତାହେଲେ ଏବେ ଶ୍ୱେତା ମିଶ୍ର ବାହାଘର ପରେ ନିଜ ସ୍ୱାମୀଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଏହାଛଡ଼ା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ବି ଦେଖାଦେଇଛନ୍ତି। ସେ ଫିଲ୍ମ ପ୍ରଡ୍ୟୁସ୍ ଓ ଡାଇରେକ୍ସନ୍ ଦେଇଥାନ୍ତି। ତାହେଲେ ଶ୍ୱେତା ମିଶ୍ର ପିଲାବେଳରେ ଅଭିନୟ କ୍ୟାରିୟରରେ ବହୁତ ସାରା ଲୋକପ୍ରିୟତା ହାସଲ କରିଥିଲେ। ଆଉ ବଡ଼ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଥିଲେ ସତ, ହେଲେ କ୍ୟାମେରା ପଛରେ ରହି ଓଡ଼ିଆ ସିନେମାକୁ ତିଆରି କରିବାରେ ବହୁତ ବଡ଼ ହାତ ରହିଛି ଶ୍ୱେତା ମିଶ୍ରଙ୍କର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ୱେତା ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।